ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ପ୍ଲେସ୍ ଚ୍ୟାନେଲର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ଦେଖନ୍ତୁ, ଆଦି କେମିତି ଛାତ ଉପରେ ଖେଳୁଛି। ଏଇଟା ଯେଉଁ ଯୋଗା ଡେ ଥିଲା, ସେଇଦିନ ସେ ଆଦିକୁ ଆମେ ୟୋଗା କରିବା ପାଇଁ କହିଥିଲୁ। ହେଲେ ସେ ତା ଦିଦି ମାନେ ସବୁଦିନ ସନ୍ଧ୍ୟାରେ କରନ୍ତି, ତ ସେ ବି ସେଇଟା କରୁଛି। ଲାଷ୍ଟରେ ଏକ କରିଦେଲା। ଆଉ ଆମେ ଛାତରୁ ଆସିଲା ପରେ ମୁଁ ତା ଡ୍ରେସ୍ ଚେଞ୍ଜ କରିଦେଲି, ଯେହେତୁ ଏକ କରିଦେଇଥିଲା। ଆଉ ଦେଖନ୍ତୁ କିପରି ଯାତ୍ରା ହେଇଛି। କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ଯାତ୍ରାର ଷ୍ଟୋରି ବହୁତ ବଡ଼ ଷ୍ଟୋରି ଅଛି, ଆଉ ବହୁତ ଆପଣମାନେ ଶୁଣିଲେ ପୁରା ଇଏ ହେଇଯିବେ। ଆଉ ଦେଖନ୍ତୁ, ସବୁ ଲୁଗାକୁ ମୁଁ କାଢ଼ି ଦେଉଛି। ତ ଗୋଟେ ମୂଷା ବହୁତ ହଇରାଣ କରୁଛି ଆଉ ସବୁ ଲୁଗାକୁ ସେ କାଟି ଦେଉଛି। ଏମିତିକି ଜଣାପଡ଼ୁନି ସେ କେଉଁ ଟାଇମ୍ରେ ଆସିକି କାଟି ଦେଉଛି। ଟିକେ ଫାଙ୍କ ରହୁଛି ସାଇଡ଼୍ଟା ଡ୍ରେସିଂର, ତ ସେ ସାଇଡ଼୍ରେ ଆସିକି ସେ ସବୁ ଲୁଗାକୁ କାଟି ଦେଉଛି। ତ ମୁଁ ଡ୍ରେସିଂକୁ ସଫା କରିନଥିଲି, ହେଲାଣି ବହୁତ ଦିନ, ତ ଆଜି ଭାବିଲି ସଫା ବି କରିଦେବି ବି। ଦେଖିବା କ'ଣ କ'ଣ ସେ କାଟିଛି। ତ ସେ ତ କାଟିଲା, ହେଲେ କାଟିକି ଗଲା, ତା ପାଇଁ ମୁଁ କେତେ କଥା ଶୁଣିଲି। ତ ସବୁ ମୁଁ ସଫା କରିସାରିଲା ପରେ ଗୋଟେ ଝାଡ଼ୁରେ ତାକୁ ଯେଉଁ ମୂଷା ଝାଡ଼ା କରିଥିବ ସବୁକୁ କାଢ଼ିଦେଲି। ଆଉ ସେଥିରେ ମୁଁ ଏବେ ପେପର୍ ଆମର ପକାଇ ଦେଉଛି। ଦେଖନ୍ତୁ, ଆମର ତିନିଟା ଥାକ ଅଛି। ତ ଲାଷ୍ଟ ଥାକରେ ମୁଁ ଆମର ସଫା କଭର୍ ଆରକା, ମଝି ଥାକରେ ଆଦି ଥାକ ଏବଂ ଫାଷ୍ଟ ଥାକରେ ମୋର ଶାଢ଼ୀ ରଖୁଛି। ମୁଁ ଏଠି ହଜବେଣ୍ଡର ବି ଡ୍ରେସ୍ ଆରକା ରଖିଥିଲି। ତ ଦେଖନ୍ତୁ, ମୁଁ ଶାଢ଼ୀ ମାନେ ସବୁ ସଜାଡ଼ିକି ଉପର ଥାକରେ ରଖିଦେଉଛି। ଆଉ ଆଦିତ୍ୟ ଏପଟ ସେପଟ ହେଉଛି, ତାକୁ ଗୋଟେ ମଜା ଲାଗିଥାଏ ନା, କେଉଁ କାମ କରୁଥିବ ତ ସେ କାମକୁ ସେ ଆହୁରି ବଢ଼େଇ ଦିଏ ଆସିକି। ହେଲେ ସେ ନଥିଲେ ତ କିଛି ଭଲ ଲାଗିବନି। ହେଲେ ବଢ଼େଇଲେ ବଢ଼ୁ, ଆଉ କିସ୍ କରିବ ପିଲାକୁ, ଆଉ କେଉଁ ପଟେ ପଠେଇବ? ସେପଟେ ବାବା ତା କାମ କରୁଛନ୍ତି। ବାବା ମାମା ଦୁଇ ଜଣଙ୍କ ପଟେ ଏପଟ ସେପଟ ହେଉଛି। ଗୋଟେ ଗୋଟେ ଲୁଗା ଧରିକି ବାବା ପାଖକୁ ସେ ଧାଇଁ ଯାଉଛି। ଆହୁରି ବାବା ପାଟି କଲେ ଏପଟେ ଆସୁଛି। ତ ଆପଣମାନଙ୍କୁ ମୁଁ ଆଜି ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର ଦେଖିବେ। ଦେଖନ୍ତୁ କେମିତି କରିଛି, କି ଯାତ୍ରା ହେଇଛି ବାବା। ଦୋକାନରେ ବି ଏମିତି ଲୁଗା ପଡ଼ିନଥିବ। ଏଠି ଦେଖନ୍ତୁ, ହଜବେଣ୍ଡଙ୍କ ଭଲ ଭଲ ସାର୍ଟ ସବୁ ଏତେ ଏତେ ବଡ଼ କଣା କରିଦେଇଛି। ଦେଖନ୍ତୁ, ମୋର ଗୋଟେ ସ୍ୱେଟର ଏଇଟା ହାଲତ ରଖିଛି କି ମୂଷା ବି ଟିକେ ଭାବିବାର ଥିଲା ନା, ଏତେ ଗୁଡ଼ିଏ ଲୁଗା କାଟିଲା ଟାଇମ୍କୁ କେତେ ଗୁଡ଼ିଏ ନଷ୍ଟ କରିଦେଲା। ଆଉ ହଜବେଣ୍ଡଙ୍କର ସବୁ ସାର୍ଟ ପ୍ୟାଣ୍ଟ ସବୁ କିଲରର, ସେ ପୁରା ବ୍ରାଣ୍ଡ ବାଲା ପିନ୍ଧନ୍ତି। ତାଙ୍କର ଦୁଇଟା ପ୍ୟାଣ୍ଟ, ଭଲ ଭଲ ପ୍ୟାଣ୍ଟ ଆଉ ଦୁଇଟା ତିନିଟା ନ୍ୟୁ ସାର୍ଟ ତାଙ୍କର କାଟିଦେଲା। ତ ହଜବେଣ୍ଡ କାହାକୁ କହିପାରିଲେନି କି ସହିପାରିଲେନି, ନିଜେ ସାଇଲେଣ୍ଟ ରହି। ମୋତେ ଦୋଷ ଦେଲେ, ମୁଁ ହେଲେ କ'ଣ କରିବି? ମୁଁ କ'ଣ ମୂଷାକୁ ଡାକି ଆଣୁଛି ନା କ'ଣ କାଟିବା ପାଇଁ? ହଜବେଣ୍ଡ ମୋତେ ଗାଲି କଲେ। ହେଲେ ସେ ବି ଏତେ ଗାଲି କରୁନାହାନ୍ତି। ଆଉ ସେ ବି ଆସିକି କେତେବେଳେ କାଟି ଦେଉଛି, ସେଇଟା ଆଉ କାହାକୁ ଜଣା। ତ ଦେଖନ୍ତୁ, ମୁଁ ସମସ୍ତଙ୍କର ଅଲଗା ଅଲଗା ସଜାଡ଼ି ଦେଉଛି। ଆଉ ତିନିଟା ନା ଚାରିଟା ସଫା କଭର୍ ବି କାଟି ଦେଇଛି ମୂଷାଟା। ତ ମୁଁ ଏମିତି ଆମ ଶାଶୁ ମା ତିନିଟା ବୋଟଲ କାଟି ଦେଇଛନ୍ତି ସବୁ ରଖିବା ପାଇଁ। ତ ଆଦିର ଛୋଟ ଛୋଟ ପ୍ୟାଣ୍ଟ ଆଉ ହଜବେଣ୍ଡଙ୍କ ବେନିୟମ ହେରିକା ମୁଁ ସକ୍ସ ସବୁ ଏମିତି ବୋଟଲରେ ଏକ୍ସଟ୍ରା ତିନି ଭାଗ କରି ବୋତଲମାନଙ୍କୁ ରଖିଦେଉଛି, ଦେଖନ୍ତୁ। ଆଉ ଆଦିର ଛୋଟ ଛୋଟ ପ୍ୟାଣ୍ଟ ଗୁଡ଼ିକ ଏପଟ ସେପଟ ବେଶୀ ହେଇଯାଏ, ସେ କେଉଁଠି ଏକ କରିକି ଏଠି ସେଠି ପକାଇ ଦିଏ। ଆଉ ହଜବେଣ୍ଡ ବି ବହୁତ ହଇରାଣ କରନ୍ତି। ସେ ଯେତେବେଳେ ଅଫିସ୍ ଗଲା ଟାଇମ୍କୁ ନେଇକି ସେ ଗୋଟେ ଲୁଗା କାଢ଼ିଲେ ସବୁ ବାହାରେ ପକେଇକି ବିଛାଡ଼ିକି ସେ ଅଫିସ୍ ପଳେଇ ଯାଆନ୍ତି। ଆହୁରି ନିଜେ ଏକା ହଇରାଣ ହେବାକୁ ପଡ଼ିଥାଏ। ତ ଦେଖନ୍ତୁ, ମୁଁ ସବୁକୁ ସଜାଡ଼ି ଦେଇକରି ସେଠି ରଖିଦେବା। ଆଉ ଲାଷ୍ଟକୁ ବସି ବସି ଗୋଡ଼ କାଟିଲା, ତ ମୁଁ ଟିକେ ଏମିତି କରି ବସିଦେଲି। ଆଉ ବେଶୀ ଟାଇମ୍ କାମ କଲେ ସେମିତି ଲାଗିଥାଏ। ଆଉ ମୋତେ ତ ଏବେ ଏବେ ବେଶୀ ମୁଁ ୱିକ୍ ହେଇକି ବେଶୀ ରୋଗ ମାଡ଼ି ଆସୁଛି, କ'ଣ କରିବା? ତ ସବୁ ରୁମାଲ ମାନଙ୍କୁ ମୁଁ ଗୋଟେ ସାଇଜ୍ ରଖିଦେଉଛି। ଆଉ ମୋ ସାର୍ ତ ଦେଖିଲେ ଆପଣ କିପରି ଘରକୁ ହଙ୍ଗାମା କରିଛି। ସେ ପୁରା ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର ଦେଖିଦେଉଛି। ଆଉ ହଜବେଣ୍ଡଙ୍କ ଗୋଟେ ପ୍ୟାଣ୍ଟ କିଲର, ସେ ଏମିତି ଆଉ ତା ହାଲତ ରଖିନଥିଲା, ପୁରା କୁଟୁ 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 କରି ରଖିଦେଇଥିଲା। ତ ହଜବେଣ୍ଡ ଅନେଇକି ଅଛନ୍ତି, ଆଉ କ'ଣ ମୋର କାଟିଛି କି ବୋଲି ସେ ସାଇଡ଼୍ରେ ଛିଡ଼ା ହେଇକି ଦେଖୁଛନ୍ତି। ତାଙ୍କୁ ଗୋଟେ ସରପ୍ରାଇଜ୍ ମିଳିଲା ପରି ଲାଗୁଥିବ। ସେ ଅଛି ଛିଡ଼ା ହେଇକି କହୁଛନ୍ତି, ଆଉ ମୋର କ'ଣ କାଟିଛି କି, ଦେଖି ଦେଖି। ହେଲେ ମୁଁ ସବୁଦିନ ଗଡ଼ରେଜ ରଖିଦିଏ। ହେଲେ କେତେ ହେଲେ ରଖିବି? ସବୁଦିନ ଡେଲି ପିନ୍ଧିବାଟା ଅଫିସ୍ ଗଲା ଟାଇମ୍କୁ ତ ବାହାରେ ଏକା ରଖିଦେଇଥିଲି। ତ ମୂଷାକୁ ଗୋଟେ ସୁଯୋଗ ମିଳିଗଲା, ସୁଯୋଗର ଚାନ୍ସ ସେ ମାରିଦେଲା। ତ ହଜବେଣ୍ଡ କହୁଛନ୍ତି, ତାଙ୍କ ଫେଭରେଟ୍ କଲର୍ ହେଉଛି ହ୍ୱାଇଟ୍, ଆଉ ସେ ହ୍ୱାଇଟ୍ ସାର୍ଟ ବହୁତ ପସନ୍ଦ କରନ୍ତି। ଆଉ ଦେଖିଥିବେ ଆପଣମାନେ, ଯେଉଁ ପାର୍ଟି ଫଙ୍କସନ୍ ହେଲେ ବି ହ୍ୱାଇଟ୍ ସାର୍ଟ ପିନ୍ଧିବେ। ତ ତାଙ୍କ ଭଲ ହ୍ୱାଇଟ୍ ସାର୍ଟକୁ ହେକା ମୂଷା ଦୁଇଟା କାଟି ଦେଇଛି, ପୁରା ଏତେ ଏତେ ବଡ଼ କଣା କରିଦେଇଛି ଯେ କୁହନ୍ତୁନି, କିଛି କାମକୁ ହେବନି। ଫିର୍ ବି ମୁଁ ତାକୁ ଗୋଟେ ତକିଆ କଭର୍ କରିକି ତାକୁ ସବୁ ପୂରେଇଦେବି। ତ ମଝି ଥାକରେ ଦେଖନ୍ତୁ, ଆଦିର ସବୁ ଜିନ୍ସ, କଟନ୍ ପ୍ୟାଣ୍ଟ, ଟି ସାର୍ଟ ସବୁ ମୁଁ ଅଲଗା ସେପାରେଟ୍ ସେପାରେଟ୍ ରଖିଦେଇଛି। ଏମିତି କଲେ ମିଳିଯିବ ଟାଇମ୍ରେ। ତ ଆଜିର ବ୍ଲଗ୍ ଖାଲି ଏମିତି ସଜାଡ଼ିବାଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖନ୍ତୁ କିପରି ହେଇଛି। ଏଇଟା ହିଁ ବଡ଼ କଷ୍ଟ ପିଲା ସହିତ ଏମିତି କରିବା। ଆଉ ମୂଷା ଡବଲ୍ କାମ ବଢ଼ାଇ ଦେଲା। ସେ ମୂଷାକୁ ଯେମିତି କଲେ ମାରିବାର ଅଛି, ନହେଲେ ସେ ଏକା ଲାଷ୍ଟକୁ ଆମକୁ ହିଁ ମାରିଦେବ। ତ ମୁଁ ଆଜି ଆପଣମାନଙ୍କର ମୋର ଏହି ଡ୍ରେସିଂ ଟେବୁଲର ସଫେଇ ବ୍ଲଗ୍ସ ସେୟାର କରିଛି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଆପଣମାନଙ୍କୁ ସବୁଦିନ କହୁଛି, ହେଲେ ଆପଣମାନେ ସବୁଦିନ ଭୁଲି ଯାଉଛନ୍ତି, ଭିଡ଼ିଓଟାକୁ ଲାଇକ୍ କରୁନାହାନ୍ତି ବା। ଆଉ ଟିକେ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ଭିଡ଼ିଓଟାକୁ ଟିକେ ସେୟାର କରିଦିଅନ୍ତୁ। ତ ଏବେ ଆମେ ସବୁକୁ ସଜାଡ଼ି ଦେବା। ତ ହେଲେ ମୁଁ ଆଜିର ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ବାଏ।